ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନର ମୂଳମନ୍ତ୍ର, ଏହି ବାର୍ତ୍ତାକୁ ନେଇ ପ୍ରତ୍ୟେକ ମଙ୍ଗଳବାର ପାଳିତ ହୋଇଥିବା ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମ ଅନ୍ତର୍ଗତ ମଙ୍ଗଳବାର ସାନଖେମୁଣ୍ଡି ବ୍ଲକରେ ବ୍ୟାପକ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନର ଆହ୍ୱାନ କ୍ରମେ ଉପଜିଲ୍ଲାପାଳ ଅବିନାଶ କୁମାର ଏବଂ ଆସିକା ସାଂସଦ ପ୍ରତିନିଧି ବିଜୟ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ଏବଂ ସାନଖେମୁଣ୍ଡି ବ୍ଲକ ପ୍ରଶାସନ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଡେଙ୍ଗାଉସ୍ତା, ତପ୍ତପାଣି ଓ ଆଖପାଖ ଅଞ୍ଚଳରେ ସଫେଇ ଅଭିଯାନ ସହ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅଭିଯାନରେ ବିଭିନ୍ନ ବିଭାଗର ଅଧିକାରୀ, ଜନପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ବାସିନ୍ଦାମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ରାସ୍ତାଘାଟ, ବିଦ୍ୟାଳୟ ପରିସର ଏବଂ ସାର୍ବଜନୀନ ସ୍ଥାନଗୁଡ଼ିକୁ ସଫା କରିଥିଲେ। ସେହିପରି ସ୍ୱଚ୍ଛତା ବଜାୟ ରଖିବା, ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକର ବ୍ୟବହାର କମାଇବା ଓ ପରିବେଶକୁ ପରିଷ୍କାର ରଖିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଯାଇଥିଲା। ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ ମାଧ୍ୟମରେ ସ୍ୱଚ୍ଛତାକୁ ଏକ ଜନ ଆନ୍ଦୋଳନରେ ପରିଣତ କରି ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ଗଞ୍ଜାମ ଗଠନ କରିବା ଦିଗରେ ଜନସାଧାରଣଙ୍କ ସହଭାଗିତା ବୃଦ୍ଧି କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ଆରେ, ଆପଣ ବି ପିନ୍ଧନ୍ତୁ, ମୋତେ ଖାଲି ପିନ୍ଧେଇଦେଲେ।
ପ୍ରଗତି ପାଇଁ ପ୍ରତିଜ୍ଞା ନେଇ ଉନ୍ନତି।
ସେଟା ବାହାର ଦୋକାନ, ପ୍ରାଇଭେଟ ପ୍ରପର୍ଟି।
ତାହେଲେ ଆରମ୍ଭ କରିବା, ଚାଲ।
ଟିକେ ସାଇଡ୍ ହଉନା, ଟିକେ ଟିକେ ପଛପଟ।
ଯେତିକି ପଞ୍ଚାୟତ ଅଛି, ଯେତିକି ଭିଲେଜ ଅଛି, ସବୁ ଭିଲେଜରେ ଆମେ ଗୋଟେ କ୍ଲିନନେସ୍ ଡ୍ରାଇଭ୍ କରୁଛୁ। ତା ଦ୍ୱାରା କି ଆମର ପରିବେଶ ସଫାସୁତୁରା ରହିବ, ଲୋକଙ୍କୁ ରୋଗ ହେବ ନାହିଁ ଏବଂ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ଆସିବ।
ଡିପ୍ଲୟ କରିଦିଅନ୍ତୁ ସମସ୍ତ ଦୋକାନ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।